ଦ୍ରୌପଦୀ ମୁର୍ମୁ ହେବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ଏକଥା ପୂର୍ବରୁ ଜାଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇ ନବୀନ କରିଥିବା ଟ୍ୱିଟ୍ରେ ଏହାର ସଂକେତ ମିଳିଛି। ଏହି ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ସହିତ ଆଲୋଚନା କରିବା ବେଳେ ବହୁତ ଖୁସି ହୋଇଥିଲି। ଏଥିରୁ ସ୍ପଷ୍ଟ ଯେ ମୋଦିଙ୍କ ସହିତ ଆଲୋଚନା ବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବା ନେଇ ନବୀନଙ୍କୁ ଅବଗତ କରାଯାଇଥିଲା। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା ଗର୍ବ ଓ ଗୌରବର ମୁହୂର୍ତ୍ତ ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଟ୍ୱିଟ୍, ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଯିବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ନେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ସେ ଆଲୋଚନା ବେଳେ ଶୁଣିଥିଲେ ଏବଂ ଶୁଣିବା ପରେ ଖୁସି ହୋଇଥିଲେ ବୋଲି ମଧ୍ୟ ଟ୍ୱିଟ୍ କରିଛନ୍ତି। ଏବଂ ଏବେ ଏନ୍ଡିଏ ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଯିବା ପରେ ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା ଗର୍ବ ଓ ଗୌରବର ବିଷୟ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଟ୍ୱିଟ୍ ଆପଣମାନେ ଦେଖୁଛନ୍ତି। ଯେତେବେଳେ ଏହା ପୂର୍ବ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟିଥିଲେ, ସେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଆଲୋଚନା ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବେ ବୋଲି ତାଙ୍କ ସହିତ ଆଲୋଚନା କରିଥିବା କଥା ସେ ଏବେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏବଂ ସେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା କଥା ଶୁଣିବା ପରେ ସେ ଖୁସି ହୋଇଥିଲେ ଏବଂ ଏବେ ଏନ୍ଡିଏ ତରଫରୁ ତାଙ୍କର ନାଁ ଘୋଷଣା କରାଯିବା ପରେ ଏହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକଙ୍କର ଏ ଟ୍ୱିଟ୍, କାରଣ ପୂର୍ବାଞ୍ଚଳରୁ ଦ୍ରୌପଦୀ ମୁର୍ମୁଙ୍କୁ ଆଦିବାସୀ ଚେହେରା, ମହିଳା ଚେହେରା ଭାବରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏବଂ ବିଜେଡ଼ିର ସମର୍ଥନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ରାଷ୍ଟ୍ରପତି ନିର୍ବାଚନରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଟ୍ୱିଟ୍ ନିହାତି ସକାରାତ୍ମକ ଦିଗକୁ ଇଙ୍ଗିତ କରୁଛି ଏବଂ ତାଙ୍କର ଏ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ପୂର୍ବରୁ ମଧ୍ୟ ତାଙ୍କର ଆଲୋଚନା ହୋଇଛି। ଯେତେବେଳେ ସେ ଦ୍ରୌପଦୀ ମୁର୍ମୁଙ୍କର ନାଁ ଶୁଣିଥିଲେ, ସେତେବେଳେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଏ ବାବଦରେ ଆଲୋଚନା କରିବା, ଆଲୋଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଦ୍ରୌପଦୀ ମୁର୍ମୁଙ୍କର ନାଁ ପ୍ରଥମରୁ ନବୀନ ପଟ୍ଟନାୟକ ଶୁଣିବା ପରେ ଖୁସି ବ୍ୟକ୍ତ କରିଥିଲେ, ଏଭଳି ଟ୍ୱିଟ୍ କରିଛନ୍ତି ଏବଂ ଏହି ଟ୍ୱିଟ୍ ପରେ ଗୋଟେ ସକାରାତ୍ମକ ଦିଗକୁ ଇଙ୍ଗିତ କରୁଛି ବିଜେଡ଼ିର ସମର୍ଥନ ରାଷ୍ଟ୍ରପତି ନିର୍ବାଚନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ହେବ ଜୁଲାଇ 18 ତାରିଖରେ ଏବଂ ସେଥିପାଇଁ ଏନଡିଏରୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ମହିଳା ଯୋଉ ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁକୁ ଏନଡିଏ ପ୍ରାର୍ଥୀ କରିଛି। ଏବଂ ଏ ସମ୍ପର୍କରେ ଯେତେବେଳେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ, ସେତେବେଳେ ମଧ୍ୟ ଏ ସମ୍ପର୍କରେ କିଛି ଆଲୋଚନା ହେଇଥିବା ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟରେ ଦର୍ଶାଇଛନ୍ତି। ଏବଂ ଯେଭଳି ଭାବରେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ରାଜ୍ୟ ମନ୍ତ୍ରିମଣ୍ଡଳର ଯୋଉ ମନ୍ତ୍ରୀମାନେ ଅଛନ୍ତି, ସଦସ୍ୟମାନେ, ସେମାନେ ଯେଉଁଭଳି ଭାବରେ ଟ୍ୱିଟ୍ କରୁଛନ୍ତି, ସେଥିରୁ ଗୋଟେ କଥା ସଂକେତ ମିଳୁଛି ଯେ ସମର୍ଥନ ତ ନିଶ୍ଚିତ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯୋଉଦିନ ନାମାଙ୍କନ ପତ୍ର ଦାଖଲ କରିବେ, ସେଦିନ ବିଜେଡିର କୌଣସି ସାଂସଦ ମଧ୍ୟ ସେଠି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଯାହା ବିଜେଡି ସୂତ୍ରରୁ ମଧ୍ୟ ସୂଚନା ମିଳୁଛି ଯେ ସେମାନେ ବିଜେଡିର ଜଣେ ସାଂସଦ ସେଠି ଉପସ୍ଥିତ ରହିବେ ଏବଂ ଯୋଉ ପ୍ରସ୍ତାବକ ଭାବରେ ମଧ୍ୟ ବିଜେଡି ରହିପାରେ, ଏକଥା କିଛି ସୂଚନା ମିଳୁଛି। ଯେତେବେଳେ ରାଷ୍ଟ୍ରପତି ନାମାଙ୍କନ ପତ୍ର, ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁ ନାମାଙ୍କନ ପତ୍ର ଦାଖଲ କରିବେ, ସେହି ସମୟରେ ପ୍ରସ୍ତାବକ ଭାବେ ବିଜେଡିର ଜଣେ ସାଂସଦ କିଏ ରହିପାରେ, ଏ କଥା ମଧ୍ୟ ଚର୍ଚ୍ଚା ହଉଛି ବିଜେଡି ରାଜନୀତିରେ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି ଏବଂ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ। ଏବଂ ଜଣେ ଟ୍ରାଇବାଲ ୱିମେନ୍, ଯିଏକି ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମଧ୍ୟ ଯେତେବେଳେ ମେଣ୍ଟ ସରକାର ଥିଲା ମନ୍ତ୍ରୀ ଥିଲେ, ଦୁଇଥରର ବିଧାୟିକା, କାଉନସିଲରରୁ କ୍ୟାରିୟର ଆରମ୍ଭ କରିଥିଲେ, ଟିଚର ଥିଲେ, ତ ନିଶ୍ଚିତ ଭାବରେ ତାଙ୍କ ପ୍ରତି ତ ସମର୍ଥନ ରହିବ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ଏକ ବଡ କାର୍ଡ ଖେଳିଛନ୍ତି ଏନଡିଏ ସରକାର ବା ମୋଦି ସରକାର ବୋଲି କୁହାଯାଉଛି ଯେ ଗତଥର ଯେତେବେଳେ 2017ରେ ଦଳିତ ଚେହେରା ଭାବରେ ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥୀ କରାଯାଇଥିଲା, ଏଥର ଟ୍ରାଇବାଲ ଚେହେରା ଭାବରେ, ୱିମେନ୍ ଟ୍ରାଇବାଲ ଚେହେରା ଭାବରେ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ସାମ୍ନାକୁ ଅଣାଯାଇଛି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ। ଯେତେବେଳେ ଏଇ ପ୍ରସଙ୍ଗରେ ଆଲୋଚନା ହେଇଥିଲା ଦିଲ୍ଲୀରେ, ସେତେବେଳେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ ନବୀନ ପଟ୍ଟନାୟକ। ଏକଥା କହିଛନ୍ତି ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି। ତ କୋଉଠି ନା କୋଉଠି ବିଜେଡି ତ ନିଶ୍ଚିତ ଭାବେ ସମର୍ଥନ ଦବ ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ହେଲା ପରେ ଏକ ପ୍ରକାର ରାସ୍ତା ସଫା ହେଇଯାଇଛି, ରାସ୍ତା କ୍ଲିୟର ହେଇଯାଇଛି ଯେ ଦ୍ରୌପଦୀ ମୁର୍ମୁ ହିଁ ପରବର୍ତ୍ତୀ ରାଷ୍ଟ୍ରପତି ହେବେ। କାରଣ ଯୋଉ ସଂଖ୍ୟା ଗଣିତ ଅଛି, ଯୋଉ ଅଙ୍କ ଗଣିତ ଅଛି, ସେ ସଂଖ୍ୟା ଗଣିତକୁ ଦେଖିଲେ ବିଜେଡିର ଯଦି ସମର୍ଥନ ମିଳୁଛି ଏବଂ ଅନ୍ୟ ୱାଇଏସ୍ଆର କଂଗ୍ରେସ ହେଲା ବା ଅନ୍ୟ ଦଳର ଯଦି ସମର୍ଥନ ମିଳୁଛି, ତାହେଲେ ସେ ନିଶ୍ଚିତ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଜୁଲାଇ 18ରେ ଭୋଟ ଅଛି, 21 ତାରିଖରେ ଗଣତି ଅଛି, ତାପରେ ହିଁ ସବୁ କିଛି ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଯେହେତୁ ହେଇଛନ୍ତି, ସେଥିପାଇଁ ବିଜେଡି ମହଲରେ ମଧ୍ୟ କିଭଳି ଭାବରେ ସେମାନେ ମଧ୍ୟ ସମର୍ଥନ କରିକି ଇନକ୍ୟାଶ କରିବେ, ସେଇ ଚକ୍କରରେ ରହୁଛି ବିଜେଡି, ଯାହା ଜଣାପଡୁଛି ତାଙ୍କର ଆଭିମୁଖ୍ୟରୁ। ତ ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ଯେ ବିଜେଡି ର ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, ଆଲୋଚନା କରିଥିଲେ ଏବଂ ସେହି ସମୟରେ ଯେତେବେଳେ ଜାଣିଲେ ଯେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ କରାଯାଉଛି, ସେତେବେଳେ ସେ ଖୁସି ବ୍ୟକ୍ତ କରିଥିଲେ। ଏଭଳିଆ ଟ୍ୱିଟ୍ କରାଯାଉଛି ଯେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍ତି ରାଜ୍ୟର, ସେ ମଧ୍ୟ ଟ୍ୱିଟ୍ କରିକି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ତ ଏସବୁ ଆଭିମୁଖ୍ୟରେ ଜଣାପଡୁଛି ଯେ ଏନଡିଏ ପ୍ରାର୍ଥୀକୁ ପୂର୍ବରୁ ମଧ୍ୟ ସେମାନେ ସମର୍ଥନ କରିଥିଲେ, ଏବେ ମଧ୍ୟ ସମର୍ଥନ କରିବା ନିଶ୍ଚିତ, ଯେହେତୁ ଓଡ଼ିଶାରୁ ପ୍ରାର୍ଥୀ ହେଇଛନ୍ତି। ତ ସେ ଦୃଷ୍ଟିକୋଣରୁ ବିଜେଡିର ଯୋଉ କ୍ରୁସିଆଲ ଭୂମିକା ବା ଏକ ପ୍ରମୁଖ ଭୂମିକା ରାଷ୍ଟ୍ରପତି ନିର୍ବାଚନରେ ନେବା ପାଇଁ ଥିଲା, ସେମାନେ ଏକ ପ୍ରମୁଖ ଭୂମିକା ନିର୍ବାହ କରିବେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବା ଏକ ପ୍ରକାର ନିଶ୍ଚିତ। ଅଙ୍କ ଗଣିତ ଯାହା କହୁଛି, ଯାହା ଇଲେକ୍ଟ୍ରାଲ ଭୋଟିଂ ପ୍ୟାଟର୍ନ ଯାହା କହୁଛି, ସେଥିରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି।
ବହୁତ ଧନ୍ୟବାଦ ହରିହର, ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଡିଟେଲ ସୂଚନା ଦେଉଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ବିଜେଡିର ସମର୍ଥନର ଇଏ ଏକ ପ୍ରକାର ଇଙ୍ଗିତ ବୋଲି ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ନବୀନ ପଟ୍ଟନାୟକଙ୍କର ଏ ଟ୍ୱିଟ୍ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ, ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଆଗକୁ ଯିବ ଏବଂ ଇଏ ଏକ ସକାରାତ୍ମକ ଦିଗକୁ ଇଙ୍ଗିତ, ଯିଏକି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ବାବଦରେ ମଧ୍ୟ ଆଗରୁ ଆଲୋଚନା କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ରାଷ୍ଟ୍ରପତି ହେଉଛନ୍ତି ଗୋଟେ ସାମ୍ବିଧାନିକ ମୁଖ୍ୟ ପଦବୀ ଏବଂ ସେଇ ପଦବୀକି ନେଇକି ତାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯିବା ଆବଶ୍ୟକ। ଏବଂ ଅତୀତରେ ମଧ୍ୟ ଅନେକ ଏକ୍ଜାମ୍ପଲ ରହିଛି ଭାରତ ବର୍ଷରେ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହୁଏ ସେତେବେଳେ ତାକୁ ଗୋଟେ ସହମତି ଭିତ୍ତିରେ ରାଷ୍ଟ୍ରପତି ପ୍ରାର୍ଥୀକୁ ବାଛିବା ଏବଂ ସବୁ ଦଳଙ୍କର ସମର୍ଥନ ଲୋଡ଼ିବା। କିନ୍ତୁ ଧୀରେ ଧୀରେ ରାଜନୈତିକ ଚିତ୍ର ଯେଭଳି ଭାବରେ ବଦଳିବାରେ ଆରମ୍ଭ କରିଛି ଏବଂ ଯୋଉ ସ୍ତରକୁ ବର୍ତ୍ତମାନ ଶାସକ ବିରୋଧୀ ଭିତରେ ଟଣାଓଟରା ଲାଗି ରହିଛି, ସେତେବେଳେ ଗୋଟେ ସହମତି ହାସଲ କରିବା ସହଜ ବ୍ୟାପାର ନୁହେଁ। ଏବଂ ଏବେ ମଧ୍ୟ ଦେଖିବେ ଯୋଉ ପ୍ରକାର ଆରମ୍ଭ ଗୋଟେ ପ୍ରକାର ବାର୍ତ୍ତା ଦିଆଯାଉଥିଲା, ସନ୍ଦେଶ ଦିଆଯାଉଥିଲା ଯେ ବିଜେପି ପକ୍ଷରୁ ବିଭିନ୍ନ ବିରୋଧୀ ଦଳଙ୍କ ସହିତ କଥାବାର୍ତ୍ତା ଚାଲିଛି, କିନ୍ତୁ କାଲି ବିରୋଧୀ ଦଳ ଯୋଉ ସଂକେତ ଦେଇଥିଲେ ଯେ ସେମାନଙ୍କ ସହିତ ଯୋଉ କଥାବାର୍ତ୍ତା କରାଯାଇଥିଲା ସେ କଥାବାର୍ତ୍ତା କେବଳ ଗୋଟେ ଔପଚାରିକତା ଥିଲା ଏବଂ ସେଥିରେ କୌଣସି ଆନ୍ତରିକତା ନଥିଲା। ତ ବର୍ତ୍ତମାନ ଜଣାପଡୁଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା, ଘୋଷଣା କରାଗଲା ଗତକାଲି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଟ୍ୱିଟ୍ କରିଛନ୍ତି ଯେ ତାଙ୍କ ସହିତ ଆଗରୁ ଆଲୋଚନା କରାଯାଇଥିଲା, ଭଲ କଥା। ନିଶ୍ଚିତ ଭାବରେ ଯଦି ନବୀନ ପଟ୍ଟନାୟକଙ୍କ ସହିତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାବଦରେ ଆଲୋଚନା କରିଛନ୍ତି, ଇଏ ଗୋଟେ ଭଲ ଦିଗ ଆଡକୁ ସଂକେତ କରୁଛି ଯେ ନିଶ୍ଚିତ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଭଳି ଏବଂ ଓଡିଶାରୁ ଜଣକୁ କରାଯିବା ଏବଂ ଆଦିବାସୀ ମହିଳାଙ୍କୁ କରାଯିବା, ଏ ତ ଆମ ପାଇଁ ଗର୍ବର ବିଷୟ ଏବଂ ଗର୍ବର ବିଷୟ। କିନ୍ତୁ କଥା ହଉଛି, ଯୋଡ଼ିଏ ପ୍ରଶ୍ନ ଏଥିରେ ଆସୁଛି, ଏବେ ବି ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଲା ପରେ ନବୀନ ବାବୁଙ୍କ ସହିତ କଥାବାର୍ତ୍ତା କରାଗଲା କିମ୍ବା ନିଷ୍ପତ୍ତି କରିବା ପୂର୍ବରୁ ନବୀନ ବାବୁଙ୍କ ସହିତ ପରାମର୍ଶ ଲୋଡାଗଲା, ଇଏ ଗୋଟେ ବଡ ପ୍ରଶ୍ନ ଲୋକଙ୍କ ଭିତରେ ରହିଛି ନିଶ୍ଚିତ ଭାବରେ। ତେଣୁ ଏ କଥାଟିର ମଧ୍ୟ ଗୋଟେ କ୍ଲାରିଟି ଆସିବା ଦରକାର।
ଯେହେତୁ ସଂଖ୍ୟା ଗଣିତକୁ ଦେଖିଲେ ବିଜେଡି ଏବଂ ଜଗନମୋହନ ରେଡ୍ଡୀଙ୍କ ଦଳର ସମର୍ଥନର ଆବଶ୍ୟକତା ରହୁଛି ଏନ୍ଡିଏ ପାଇଁ, ତ ସେଥିପାଇଁ ଏଭଳି ଏକ ନିଷ୍ପତ୍ତିର ପ୍ରମୁଖ କାରଣ ହେଇଥାଇପାରେ କି?
ବର୍ତ୍ତମାନ ସିଚୁଏସନ ଏଭଳି ହେଇଛି ଯେ ସେଥିରେ ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରାଯିବା, ପ୍ରଥମ ଥର ପାଇଁ ଜଣେ ଆଦିବାସୀଙ୍କୁ ପ୍ରାର୍ଥୀ କରାଯାଉଛି, ସେଥିରେ ବିରୋଧୀ ଦଳଙ୍କର ରଣନୀତି ତ ବର୍ତ୍ତମାନ ଫେଲ ହେଇଗଲା। ସେମାନେ ତ ମତେ ତ ଲାଗୁଛି ସେମାନେ ସେମାନଙ୍କର ପ୍ରାର୍ଥୀ ଯୋଉ ଦେଇ ପ୍ରୋଜେକ୍ଟ କରିଛନ୍ତି ସେ ପ୍ରାର୍ଥୀତ୍ୱରୁ ସେମାନେ ଓହରି ଯାଇ ପାରନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିପାରନ୍ତି। ଫ୍ୟୁଚର ବିରୋଧୀ ଦଳଙ୍କର ଫ୍ୟୁଚର ରାଜନୀତି ପାଇଁ ଇଏ ଗୋଟେ ପ୍ରଶ୍ନବାଚୀ ଆସିଗଲା। ଆପଣଙ୍କର ମନେ ଥିବ ଯେତେବେଳେ ପ୍ରଣବ ମୁଖାର୍ଜୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲା କଂଗ୍ରେସ ସମୟରେ, ସେ ସମୟରେ ମମତା ବାନାର୍ଜୀ ମଧ୍ୟ ବିରୋଧ କରୁଥିଲେ, ଯଦିଓ ସେ ବେଙ୍ଗଲର ଥିଲେ କିନ୍ତୁ ତାଙ୍କୁ ବିରୋଧ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ଲାଷ୍ଟ ଗୋଟେ ଡିସିସନ ନେଲେ, ତାଙ୍କର ସଜେସନ ଥିଲା ଯେ ଆଉ ଥରେ କାଲାମକୁ କରାଯାଉ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, କିନ୍ତୁ ସେ ସମର୍ଥନ ମିଳିନଥିଲା। କିନ୍ତୁ ପରିଶେଷରେ ସେ ସମର୍ଥନ କରିଥିଲେ ଏବଂ ଘୋଷଣା କରିଥିଲେ ଯେହେତୁ ପ୍ରଣବ ମୁଖାର୍ଜୀ ଜଣେ ବେଙ୍ଗଲୀ ସେଥିପାଇଁ ଆମେ ସମର୍ଥନ କରୁଛୁ। ଠିକ ସେଇଭଳି ଓଡିଶା ଆଗରେ ବର୍ତ୍ତମାନ ସେଇ ସିଚୁଏସନ, ବିଜେପି ସହିତ ଯଦିଓ ବିଜେପି ବିଜେଡି ଭିତରେ ଲଢେଇ ଚାଲିଛି, ଆଗକୁ ସତ୍ତା ଦଖଲ କରିବାର ପ୍ରତିଦ୍ୱନ୍ଦିତା ଚାଲିଛି, କିନ୍ତୁ ତା ଭିତରେ ଯେତେବେଳେ ଓଡ଼ିଶାରୁ ଜଣକୁ ପ୍ରାର୍ଥୀ କରାଯାଉଛି।
କିନ୍ତୁ ପ୍ରଥମରୁ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଲା, ଇଏ ତ ସ୍ପଷ୍ଟ କି ବିରୋଧୀମାନଙ୍କ ମେଳିର ଯେଉଁ ବୈଠକ ହୋଇଥିଲା ସେଥିରେ ନବୀନ ପଟ୍ଟନାୟକ ଯୋଗ ଦେଇନଥିଲେ ଏବଂ ମୋଦିଙ୍କ ସହିତ ଆଲୋଚନା ବେଳେ ଏ ବାବଦରେ ମଧ୍ୟ କଥା ଉଠିଥିବା ମଧ୍ୟ କୁହାଯାଉଛି, ଚର୍ଚ୍ଚା ଏବେ ହେଉଛି। ଏହାପରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେବା ପରେ ନବୀନ ପଟ୍ଟନାୟକଙ୍କର ଏ ଟ୍ୱିଟ୍, ସବୁ ବିନ୍ଦୁକୁ ଯଦି ଯୋଡ଼ାଯିବ ତାହେଲେ ପ୍ରଥମରୁ ଏକ ସକାରାତ୍ମକ ଆଭିମୁଖ୍ୟ ବିଜେଡି ରଖିଛି ଏନ୍ଡିଏ ପ୍ରତି।
ଦେଖନ୍ତୁ, ନା, ଏ ବିଜେଡିର ଆଭିମୁଖ୍ୟ ସ୍ୱାଗତଯୋଗ୍ୟ ଆଭିମୁଖ୍ୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ପ୍ରତିଦ୍ୱନ୍ଦିତା, ବିଜେଡି ବା ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ନିରାପଦ ଦୂରତ୍ୱରେ ନିଜକୁ ରଖିବାକୁ ଚାହାନ୍ତି ଏବଂ କୌଣସି କଣ୍ଟ୍ରୋଭର୍ସି ଭିତରକୁ ଯିବାକୁ ଚାହାନ୍ତି ନାହିଁ। ବିଶେଷ କରି ରାଷ୍ଟ୍ରପତି ଅତୀତରେ ମଧ୍ୟ ଦେଖିବେ, ନବୀନ ବାବୁ ନିଜେ କ୍ୟାଣ୍ଡିଡେଟ୍ ଛିଡା କରିଥିଲେ, ସେ କଥା ମଧ୍ୟ ହେଇଛି। କିନ୍ତୁ କଥା ହଉଛି ଏଇ ପରିସ୍ଥିତିରେ, ଯୋଉ ପରିସ୍ଥିତିରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ କରାଗଲା, ସେତେବେଳେ ବିଜେଡି ନା ବିରୋଧୀଙ୍କ କବ୍ଜାକୁ ଗଲା ନା କାହା ହାତରେ ଧରାଦେଲା। ତେଣୁ ବିଜେଡି ଗୋଟେ ରକ୍ଷଣାତ୍ମକ ଭଙ୍ଗୀରେ ୟାକୁ ମୁକାବିଲା କରିବାକୁ ଚେଷ୍ଟା କରିଛି ଏବଂ ଏ ସଂକେତ ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ଭଲ ସକାରାତ୍ମକ ସଂକେତ। ଓଡ଼ିଶାରୁ ଜଣଙ୍କୁ ପ୍ରାର୍ଥୀ କରାଯିବା, ତାଙ୍କୁ ସମର୍ଥନ ବିଜେଡି ବର୍ତ୍ତମାନ ବିଜେଡିକୁ ରିକ୍ୱେଷ୍ଟ ନ କଲେ ମଧ୍ୟ ବିଜେଡି ଉପରେ ବଢି ସମର୍ଥନ କରିବ, କାରଣ ଏଇଟା ହଉଛି ବିଜେଡିର ଦାୟିତ୍ୱ। ଯଦି ଓଡ଼ିଶାରୁ ଜଣଙ୍କୁ କରାଯାଉଛି, ସେଠି ତାଙ୍କୁ ସମର୍ଥନ କରିବା ଓଡ଼ିଶାର ସବୁ ରାଜନୈତିକ ଦଳ। ମୁଁ ତ ଭାବୁଛି ଓଡ଼ିଶାର କଂଗ୍ରେସ ନେତାଙ୍କ ପାଇଁ ଇଏ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କଲା।
ଓଡ଼ିଶାରୁ କରାଯାଉଛି, ତାପରେ ମହିଳାଙ୍କ ସଶକ୍ତିକରଣ କଥା କହୁଥିବା ବିଜୁ ଜନତା ଦଳ ପାଇଁ ମଧ୍ୟ ଇଏ ଆଉ ଗୋଟିଏ ସୁଯୋଗ କି ମହିଳାଙ୍କୁ ସଶକ୍ତ କରିବା ଦିଗରେ ଇଏ ଆଉ ଗୋଟେ ପଦକ୍ଷେପ ଏନ୍ଡିଏର, ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି, ଆଦିବାସୀ ମହିଳାଙ୍କୁ।
ସେମାନେ ମାଟିର ହେବେ ନା ପାର୍ଟିର?
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।